କେତେ ବେବିନା, କେତେ କ'ଣ ଘଟଣା 24 ବର୍ଷରେ ଘଟିଯାଇଛି, ତାର ପଟାନ୍ତର ନାହିଁ। ଆଉ ନବୀନ ବାବୁ କ'ଣ କହିବେ? ତ ଶିଶୁ ଚାଲାଣ ଓଡ଼ିଶାରୁ ହେଇଥିଲା ଏବଂ ଶିଶୁ ଚାଲାଣରେ ବହୁତ ବଡ଼ ବଡ଼ ନେତା ତାଙ୍କ ଦଳର ସମ୍ପୃକ୍ତ ଥିଲେ। ସେ ତାଙ୍କର ଦଳକୁ ଦେଖନ୍ତି, ଦଳଟା ଥିଲେ ସିନା କାଲି କିଛି ହେବ। ଏମିତି ମନ୍ତବ୍ୟରେ ଦଳ ତିଷ୍ଠେ ନା। ଏବଂ ସେ କେମିତି କାମ କରିଛନ୍ତି ଯାହାଫଳରେ ଆଜି ଦଳ ଏକତ୍ରିତ ରହିପାରୁନାହିଁ, ଦଳ ବୁଡ଼ିଯିବାର ସୁଯୋଗ ରହିଛି। କଂଗ୍ରେସ ସହିତ ମିଶିଛନ୍ତି ଯେଉଁମାନେ ଅତୀତରେ, ସେମାନେ କେଉଁଭଳି ଦଶା ଆପଣ ପାଉଛନ୍ତି ଦେଖନ୍ତୁ ନା। ବିହାରରେ କଂଗ୍ରେସ ସାଙ୍ଗେ ମିଶିକରି ଲାଲୁ ଯାଦବର ପୁଅ କ'ଣ କି ଦଶା ହେଲା। ଉତ୍ତରପ୍ରଦେଶରେ ମୁଲାୟମ ସିଂର ପୁଅ ଅଖିଳେଶ ସିଂ ମିଶିକରି କି ଦଶା ହେଲା। ଏସବୁ ଉଦାହରଣ ଗୁଡ଼ାକ। କଂଗ୍ରେସ ସହିତ ମିଶିଲେ ବିଜେଡି ତ ସେମିତି ବୁଡ଼ିଲା ଡଙ୍ଗା ବୁଡ଼ୁଛି, କଂଗ୍ରେସ ବି ଗୋଟେ ବୁଡ଼ିଲା ଡଙ୍ଗା। ଦୁଇଟା ଡଙ୍ଗା ବୁଡ଼ିଲା ଡଙ୍ଗାରେ ଯେ ଚଢ଼ିଲା ସେ ବି ବୁଡ଼ିଲା। ଆଉ NCERT report ଅନୁସାରେ ତାଙ୍କ ସରକାର ସମୟରେ ସର୍ବାଧିକ ମହିଳା ଅତ୍ୟାଚାର ହେଇଥିଲା। କେତେ ବେବିନା, କେତେ କ'ଣ ଘଟଣା 24 ବର୍ଷରେ ଘଟିଯାଇଛି, ତାର ପଟାନ୍ତର ନାହିଁ। ଆଉ ନବୀନ ବାବୁ କ'ଣ କହିବେ? ସବୁଥିରୁ ଅଧିକାଂଶ ଶିଶୁ ଚାଲାଣ ଓଡ଼ିଶାରୁ ହେଇଥିଲା ଏବଂ ଶିଶୁ ଚାଲାଣରେ ବହୁତ ବଡ଼ ବଡ଼ ନେତା ତାଙ୍କ ଦଳର ସମ୍ପୃକ୍ତ ଥିଲେ। ସେ ଏଭଳି କହିବାଟା ଗୋଟେ ହାସ୍ୟାସ୍ପଦ ଛଡ଼ା ଆଉ କିଛି ନୁହେଁ। ଦେଖନ୍ତୁ, ଏଇଟା 24 ବର୍ଷର ବିଫଳତା ଯେଉଁ ସେ ରହିଛି, ସେ ବିଫଳତା ରେ ସେ ଜର୍ଜରିତ ହେଇଯାଇଛନ୍ତି ଏବଂ ସେ କିଛି ବି ଗୋଟେ କହୁଛନ୍ତି, କହିବା ନାଁରେ କହୁଛନ୍ତି। ଆଉ କିନ୍ତୁ ସେସବୁ ନ କହିକରି ସେ ତାଙ୍କର ଦଳକୁ ଦେଖନ୍ତି। ଦଳଟା ଥିଲେ ସିନା କାଲି କିଛି ହେବ। ଏମିତି ମନ୍ତବ୍ୟରେ ଦଳ ତିଷ୍ଠେ ନା। ଏବଂ ସେ କେମିତି କାମ କରିଛନ୍ତି ଯାହାଫଳରେ ଆଜି ଦଳ ଏକତ୍ରିତ ରହିପାରୁନାହିଁ, ଦଳ ବୁଡ଼ିଯିବାର ସୁଯୋଗ ରହିଛି। ତ ସେ ଦିଗରେ ସେ ବେଶୀ ଭାବିବା ଉଚିତ। କିଏ ଜାଣେ ସେମାନେ ଭୟଭୀତ ଥିବେ ତାଙ୍କର ବିଧାୟକ ଗୁଡ଼ାକ କୁଆଡ଼େ ପଳେଇବେ ବୋଲିକରି, ସେଥିପାଇଁ ସେମାନେ ଚିନ୍ତିତ ଥିବେ। ଆମେ ତ ଖୋଲା ବୁଲୁଛୁ। ଆମେ ଦେଖନ୍ତୁ, ଏବେ ଯାଇଥିଲି ଆଇଲି, ଏବେ ଜଟଣୀ ଯିବି ବାହାଘର ପାଇଁ। ଆମକୁ ତ ବିଜେପି କିଛି କହିନି, ଆମେ ତ ଫ୍ରି ଅଛୁ, କାରଣ ଆମର ଭୟ ନାହିଁ। ତାଙ୍କର ଭୟ ଅଛି। ଭୟରୁ ସବୁ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି।
କି ଭୟ ତାଙ୍କର ରହୁଛି?
କି ଭୟ ଯେ ଦେଖନ୍ତୁ, ମୁଁ ସେଦିନ କହିଥିଲି ବିବେକ ଅନୁମୋଦିତ ଭୋଟ। ଗୋଟିଏ ବିଧାୟକ ଯଦି ବିଚାର କରିବ, ତାର ବିବେକକୁ ପଚାରିବ, ସେ ବିଜେଡ଼ିକୁ ଭୋଟ ଦେବା କଥା କି, ବିଜେଡ଼ି ପ୍ରାର୍ଥୀକୁ ଭୋଟ ଦେବା କଥା କି କହିଲେ ତା ବିବେକ ମନା କରିବ, ନାଇଁ ନାଇଁ, ବିଜେଡ଼ି ପ୍ରାର୍ଥୀକୁ ଭୋଟ ଦେବା କଥା ନୁହେଁ। ଏଇଟା ସବୁଥିରୁ ବଡ଼ ସମସ୍ୟା। ଆଉ ସେଇ ପାଇଁ ସେମାନେ ଡରୁଛନ୍ତି। ସେମାନେ ମିଶିକରି ଗୋଟିଏ ପାର୍ଟି ହେଇଗଲେ ବି ଆମକୁ ଆଉ ଭଲ କିଛି ଖରାପ ନାହିଁ। କଂଗ୍ରେସ ସହିତ ମିଶିଛନ୍ତି ଯେଉଁମାନେ ଅତୀତରେ, ସେମାନେ କେଉଁଭଳି ଦଶା ଆପଣ ପାଉଛନ୍ତି ଦେଖନ୍ତୁ ନା। ବିହାରରେ କଂଗ୍ରେସ ସାଙ୍ଗେ ମିଶିକରି ଲାଲୁ ଯାଦବର ପୁଅ କ'ଣ କି ଦଶା ହେଲା। ଉତ୍ତରପ୍ରଦେଶରେ ମୁଲାୟମ ସିଂର ପୁଅ ଅଖିଳେଶ ସିଂ ମିଶିକରି କି ଦଶା ହେଲା। ଏସବୁ ଉଦାହରଣ ଗୁଡ଼ାକ। କଂଗ୍ରେସ ସହିତ ମିଶିଲେ ବିଜେଡି ତ ସେମିତି ବୁଡ଼ିଲା ଡଙ୍ଗା ବୁଡ଼ୁଛି, କଂଗ୍ରେସ ବି ଗୋଟେ ବୁଡ଼ିଲା ଡଙ୍ଗା। ଦୁଇଟା ଡଙ୍ଗା ବୁଡ଼ିଲା ଡଙ୍ଗାରେ ଯେ ଚଢ଼ିଲା ସେ ବି ବୁଡ଼ିଲା। ଆଉ
ସେ କହୁଛନ୍ତି ମିଳିତ ଭାବରେ ସ୍ୱର ଉଠେଇବେ।
ମନା ନାହିଁ, ସ୍ୱାଗତ ଯୋଗ୍ୟ, ସବୁ ଉଠାନ୍ତୁ। ଯାହା ଯାହା ସରକାରର ତାଙ୍କର ବିରୋଧୀ ଦଳର ଦାୟିତ୍ୱ ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରନ୍ତୁ। କିଏ ମନା କରୁଛି? ମିଶିକରି କ'ଣ ଉଠେଇବେ? ଉଠାନ୍ତୁ, କ'ଣ ହେଇଯାଉଛି? ଆମ ସମୟରେ କଂଗ୍ରେସ ବି ବିରୋଧୀ ଦଳରେ ଥିଲା, କିନ୍ତୁ ବିଜେଡ଼ିର ପକେଟରେ ଥିଲା। ଏବଂ ଆମେ ଯେଉଁ ଜିନିଷ ଉଠାଉ ସେଟାକୁ କେମିତି ପଣ୍ଡ କରିଦେବେ, ସେଇଟା କଂଗ୍ରେସ ସବୁବେଳେ ଚିନ୍ତା କରେ। ଆମ ସମୟରେ ଆମେ ବି ସେ ଅନୁସାରେ ସତର୍କ ଥିଲୁ। ସେଟା ରିଜଲ୍ଟ ବାହାରିଲେ ସିନା ଜଣାପଡ଼ିବ କାହା ସାଙ୍ଗରେ କ'ଣ ସଂଖ୍ୟା ଅଛି ନ ଅଛି। ଏବେଠୁ କେମିତି କହିଦେଉଛନ୍ତି?
ଆଜି ଯେଉଁମାନେ କଂଗ୍ରେସର ଅନେକ ସମସ୍ତ ଅଛନ୍ତି, ନାଁ ଧରିବା ପାଇଁ ମୁଁ ଚାହୁଁନାହିଁ, ସେମାନେ କ'ଣ କ'ଣ ମନ୍ତବ୍ୟ ଦେଇଛନ୍ତି ଆପଣଙ୍କର ଗଣମାଧ୍ୟମରେ, ସେଟା କ'ଣ ଆପଣମାନେ ରେକର୍ଡ଼ କରିନାହାନ୍ତି? ଆପଣ ତ ରେକର୍ଡ଼ କରିକି ବଜେଇକି ଦେଖାଉଛନ୍ତି ନା, ତ ସେଇଥିରୁ ଜଣାପଡ଼ୁଛି।